ଉନାକୋଟି ଅଞ୍ଚଳର ରଘୁନନ୍ଦନ ପାହାଡ଼। ଏହି ପାହାଡ଼ର କାରୁକାର୍ଯ୍ୟ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତିଟି ପାହାଡ଼ ଏଠି ବହନ କରେ ଚରିତ୍ର। ଏହି ପାହାଡ଼ରେ ପ୍ରାୟ 1 କୋଟି ପାଖାପାଖି ମୂର୍ତ୍ତି ରହିଛି। ଏହି ସବୁ ମୂର୍ତ୍ତିଗୁଡ଼ିକ କିଏ ଏବଂ କେବେ ତିଆରି କରିଥିଲେ, ତାହା ଆଜି ମଧ୍ୟ ରହସ୍ୟ ଘେରରେ। ମାତ୍ର ଏହି କାରୁକାର୍ଯ୍ୟ ଦେଖିବାକୁ ଅତ୍ୟନ୍ତ ଆକର୍ଷଣୀୟ। ପ୍ରତି ପାହାଡ଼ରେ ରହିଛି ଅନେକ ମୂର୍ତ୍ତି। ଏଠାକାର ଲୋକଙ୍କ କହିବା ଅନୁଯାୟୀ ଅଷ୍ଟମ କିମ୍ବା ନବମ ଶତାବ୍ଦୀରେ ଏହି କାରୁକାର୍ଯ୍ୟ କରାଯାଇଥିଲା ଏବଂ ଏହି ମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ଦୁର୍ଲଭ। ଏହି ସ୍ଥାନର ବିଶେଷତ୍ୱ ହେଉଛି ଏଠାକାର ମୂର୍ତ୍ତି ସଂଖ୍ୟା କେବଳ କୋଟିଏରୁ ଗୋଟିଏ ସଂଖ୍ୟା କମ୍, ଯାହା ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଏହି ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ସ୍ଥାନ ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ, କାରଣ ଏହି ସ୍ଥାନର ଆଖପାଖରେ କୌଣସି ଲୋକ ରହୁଥିବା ଦେଖିବାକୁ ମିଳେ ନାହିଁ। ମାତ୍ର ଏହି ସ୍ଥାନରେ ରହିଛି ଲକ୍ଷ ଲକ୍ଷ ଦେବାଦେବୀଙ୍କ ମୂର୍ତ୍ତି। ପଥରରେ ଖୁବ୍ ନିଖୁଣ ଭାବେ ତିଆରି କରାଯାଇଛି ସମସ୍ତ ପ୍ରତିମୂର୍ତ୍ତି। ଏହି ସ୍ଥାନ ବିଷୟରେ ଯିଏ ଜାଣିଛି, ସେ ଆଶ୍ଚର୍ଯ୍ୟ ହୋଇଯାଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 1 କୋଟିରୁ କାହିଁକି ଗୋଟିଏ ସଂଖ୍ୟା କମ୍? ସ୍ଥାନୀୟ ଅଞ୍ଚଳରେ ପ୍ରଚଳିତ ପୌରାଣିକ କାହାଣୀ ଅନୁସାରେ ଭଗବାନ ଶିବଙ୍କ ସମେତ 1 କୋଟି ଦେବାଦେବୀ ଏହି ରାସ୍ତା ଦେଇ ଯିବା ସମୟରେ ବିଶ୍ରାମ ନେଇଥିଲେ। ମାତ୍ର ମହାଦେବ ଏକ ସର୍ତ୍ତ ରଖିଥିଲେ କି ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ଦେବାଦେବୀ ଏହି ସ୍ଥାନରୁ ପ୍ରସ୍ଥାନ କରିବେ। ମାତ୍ର ସୂର୍ଯ୍ୟୋଦୟ ହେଲା, ସମସ୍ତେ ଶୋଇ ରହିଥିଲେ। ଏହା ଦେଖି ମହାଦେବ କ୍ରୋଧିତ ହୋଇ ସମସ୍ତଙ୍କୁ ଅଭିଶାପ ଦେଲେ ଏବଂ ସମସ୍ତଙ୍କୁ ପଥର କରିଦେଇଥିଲେ। ସେଥିପାଇଁ ଏଠାରେ 1 କୋଟିରୁ ଗୋଟିଏ ସଂଖ୍ୟା କମ୍, ଅର୍ଥାତ୍ 99,99,999 ପଥର ମୂର୍ତ୍ତି ରହିଛି। ଏହି ସ୍ଥାନକୁ ନେଇ ଅନେକ ପୌରାଣିକ କାହାଣୀ ମଧ୍ୟ ରହିଛି। କୁହାଯାଏ କି ଜଣେ ଶିଳ୍ପୀ ମହାଦେବଙ୍କ ସହ କୈଳାସ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର ମହାଦେବ ତାଙ୍କ ନିକଟରେ ଏକ ସର୍ତ୍ତ ରଖିଥିଲେ, ଯଦି ସେ ଗୋଟିଏ ଦିନରେ 1 କୋଟି ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରିଦେବେ, ତେବେ ସେ କୈଳାସ ଯିବେ। ମାତ୍ର ଯେତେବେଳେ ମୂର୍ତ୍ତି ଗଣାଗଲା, ଏହାର ସଂଖ୍ୟା କୋଟିଏରୁ ଗୋଟିଏ କମ୍ ହେଲା ଏବଂ ଏହି ସ୍ଥାନର ନାମ ଉନାକୋଟି ରଖାଗଲା। ଉନାକୋଟିର ଅର୍ଥ ହେଉଛି କୋଟିଏରୁ କମ୍। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।